ପାଶରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଗର୍ଭରେ ଜାଣି ଉତ୍ତମ କୁମାର, ମନେ ମନେ ବିଚାର କରନ୍ତି ମୁନିବର। ଗର୍ଭବତୀ ସ୍ତ୍ରୀକୁ ପେଶିଲେ ଘୋର ବନ। ଧିକ ଧିକ ତୁମର ଏ ପୁରୁଷାର୍ଥ ପଣ। ତାହା ଶୁଣି ବାଲ୍ମୀକି ଯେ ଆନନ୍ଦ ହୋଇଲେ। ମନ୍ତ୍ରପୂତ ପାଣି ନେଇ ବାଲ୍ମୀକି ଯେ ଦେଲେ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ଉଭା ହେଲେ। ଲବଙ୍ଗ ଲତାର ତଳେ ଯାଇ ଉଭା ହେଲେ, ଏକ ସନ୍ତାନ ଜନ୍ମିଲେ ସମସ୍ତେ ଦେଖିଲେ। ସୀତା ୟା ବୋଇଲେ, ଶୁଣ ଶୁଣ ହେ ପିଅର। ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ ମୋର ହେ।
ମନ୍ତ୍ରପୂତ ପାଣି ନେଇ ବାଲ୍ମୀକି ଯେ ଦେଲେ।
ଆଉ ଏକ ପୁତ୍ର ଜନ୍ମ ହୋଇଲା କବଳେ।
ସକଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଡ଼ି କରିଲେ। 5 ଦିନେ ପାଞ୍ଚୁଆତି ଷଷ୍ଠୀ ଘର କରି, 12 ଦିନେ ବାର ଯାତ୍ରା 21 ସାରି। ବିଧିମତେ ଯାହା ଯାହା ସବୁ ତୁଲାଇଲେ, ଅନଙ୍ଗ ନରେନ୍ଦ୍ର ହେ ଗୀତରେ ଭଣିଲେ।
ଏମାନଙ୍କର ନାମ ଶୁଣରେ ମା।
ତେବେ କୁହନ୍ତୁ ପିତା।
ଏ ଲବଙ୍ଗ ଲତା ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ନବରେ ମା। ଏ ହେଉଛି ବଡ଼। ଆଉ ଏ କୁଶମନ୍ତ୍ର ପାଣି ପିଇ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି କୁଶରେ ମା। ଏ ହେଉଛି ସାନ। ନବ କୁଶ ବୋଲିଣ ନାମ ଦେଲେ କପୁଣ, ନାମ ଦେଲେ କପୁଣ। ଶୁଣି ଆନନ୍ଦ ହୋଇଲା ସଭିଙ୍କ ମନ। ମାଲୋ, ଆଉ ସୀତାକୁ କହନ୍ତି ବାଲ୍ମୀକ ମୁନିବର, ସେ ମୁନିବର। ଏତେ ଦିନେ ସୀତାଙ୍କର ଦୁଃଖ ହେଲା ଦୂର। ତୋ ପୁତ୍ର ହୋଇବେ ମାତା ମହାଧନୁର୍ଧର, ମହାଧନୁର୍ଧର। ତିନି ପୁର ଜିଣିବାକୁ ନାହିଁ କେହି ବୀର। ଆଉ ସର୍ବଶାସ୍ତ୍ର ସୁପଣ୍ଡିତ ହେବେ ପୁତ୍ର, ମହାକ୍ଷତ୍ରୀ ବୋଲି ନାମ ଶୁଣିବେ ଜଗତ। ଆଉ ତାହା ଶୁଣି ସୀତା, ତାହା ଶୁଣି ବାଲ୍ମୀକ ହସ ହୋଇଲେ, ତାହା ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ, ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର ଆରେ ମା, ଚାଲ ମା, ଆଶ୍ରମକୁ ଯିବା।
ଚାଲନ୍ତୁ ପିତା।
ଆସ ମା, ଆସ।